କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାରର ଅରୁଆ ଖାଇବା ଭିତରୁ ହବିଷ ଖାଇବାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ। ଆଜି ଆମେ ହବିଷ ଖାଇବାରୁ ଗୋଟିଏ ଭଜା ଆମେ ତିଆରି କରିବା। ଏଇଟା ହେଉଛି କନ୍ଦମୂଳର ଭଜା, ଯେଉଁଟାକୁ କରିବା ପାଇଁକି ସହଜ ଆଉ ବହୁତ ସ୍ପେଶାଲ ଏଇଟା କାର୍ତ୍ତିକ ମାସରେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ କନ୍ଦମୂଳକୁ କାଟିକି ପାଣିରେ ପକାଇ ନେଇଛି। ମିଡ଼ିୟମ୍ ସାଇଜ୍ର କନ୍ଦମୂଳ। ପ୍ରଥମେ ଆର ଚୋପାକୁ ମୁଁ ଛଡ଼େଇ ନେଇଛି। ଚୋପାକୁ ବି ଛଡ଼େଇବା, ଆପଣ ଯଦି ଚିଜ୍ ସ୍ଲାଇସରରେ ଛଡ଼ଉଛନ୍ତି ନା, ତାହେଲେ ଚୋପାଟି ଜଲ୍ଦି ଛାଡ଼ି ଯାଇଥାଏ। ତାପରେ ତାକୁ ଗୋଲାକାରରେ ପତଳା କରି କାଟି ନେଇଛି। ପତଳା କରି ନିହାତି କାଟିବେ, କାରଣ ତାୱାରେ ଆମେ ଭଜାଟାକୁ ପ୍ରସ୍ତୁତ କରିବା। ପତଳା କରି କାଟିଲେ ଏଇଟା ଜଲ୍ଦି ସିଝି ଯାଇଥାଏ। ଏଠି ମୁଁ ଅରୁଆ ଚାଉଳ ନେଇଯାଇଛି 4-5 ଚାମଚ। ଘଣ୍ଟେ ପୂର୍ବରୁ ମୁଁ ଚାଉଳକୁ ପାଣିରେ ବତୁରେଇକି ରଖିଥିଲି। ଏଥିରେ ଆମେ ପିଠଉ ପ୍ରସ୍ତୁତ କରିବା, ଯେଉଁଥିରେ ଭଜାକୁ ଆମେ ଭାଜିବା। ଅରୁଆ ଚାଉଳକୁ ନେଇଯିବା, 2ରୁ 3 ଥର ଧୋଇଦେବା। ବର୍ତ୍ତମାନ ମୁଁ ଏଠି ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯାଉଛି। ବ୍ଲେଣ୍ଡର ଜାର୍ରେ ଅରୁଆ ଚାଉଳକୁ ଧୋଇଲା ପରେ ତାକୁ ଆମେ ନେଇଯିବା। ଆପଣଙ୍କର କନ୍ଦମୂଳ ଭଜାର କ୍ୱାଣ୍ଟିଟି ହିସାବରେ ଆପଣ ଚାଉଳର ୟୁଜ୍ କରିପାରିବେ। ପ୍ଲେଟ୍ରେ ଟିକେ ମୁଁ ପାଣି ନେଇକି ସବୁ ଚାଉଳକୁ ଏଥିରେ ଓଜାଡ଼ି ନେଇଛି। ତା ସାଙ୍ଗରେ ମସଲାରେ ଆମେ ନେବା ଅଦା। ଅଦାକୁ ଛୋଟ ଛୋଟ କରି କାଟି ନେଇଛି। 8ରୁ 10ଟା ଗୋଲମରିଚ ଆଉ ଅଧା ଚାମଚ ଜିରା। ଏସବୁ ଜିନିଷକୁ ଭଲକି ବ୍ଲେଣ୍ଡ କରି ନେଇ ଆସିବା। ପିଠଉଟା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏ ଯେଉଁ ପିଠଉଟା ଆପଣ ବାଟିବେ ନା, ଏକଦମ ଚିକଣ କରିକି ବାଟିବେ, ଯାହାଦ୍ୱାରା କି ଭଜାଟା ଭଲରେ ତିଆରି ହେବ। ପିଠଉକୁ ଗୋଟେ ଆମେ ନେଇଯିବା ତାଟିଆରେ ଆଉ ଟିକେ ପାଣି ପକାଇକି ଆକୁ ଆମେ ନେବା, କାହିଁକିନା ବହୁତ କାଠୁଆ ହେଇଛି ଏଇଟା। ବ୍ଲେଣ୍ଡର ଜାର୍ରେ ଟିକେ ପାଣି ପକାଇକି ଏଥିରେ ଓଜାଡ଼ି ନେବା। ମୁଁ ଏଠି ଅଧା ଚାମଚ ଲୁଣ ପକାଉଛି। ଆପଣ ପିଠଉର କ୍ୱାଣ୍ଟିଟି ହିସାବରେ ଲୁଣର ମାତ୍ରାଟା ଠିକ୍ କରିବେ। ପିଠଉ ଆଉ ଲୁଣକୁ ଆମେ ଭଲରେ ଗୋଳେଇ ନେବା। ପ୍ରଥମରୁ ତ କନ୍ଦମୂଳକୁ ଆମେ କାଟିକି ରଖିଛେ। କନ୍ଦମୂଳକୁ ନା ଏଥିରେ ଡିପ୍ କରିକି ଆମେ ଭାଜିବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ରେ ଆମେ ନେଇଯିବା ଗୋଟେ 2ଟା ଚାମଚ ଘିଅ। ଘିଅଟାକୁ ପ୍ରଥମେ ଆମେ ଗରମ ହେବାକୁ ଦେବା। ଘିଅ ଯେତେବେଳେ ମେଲ୍ଟ ହେଇଯିବ ନା, ସେଥିରେ ଆମେ କନ୍ଦମୂଳର ପିସେସ୍ ଗୁଡ଼ାକୁ ଡିପ୍ କରିକି ପିଠଉରେ ପକାଇବା। ଗୋଟି ଗୋଟିକି ଛାଡ଼ି ଛାଡ଼ିକି ପକାଇବା, କାହିଁକି ନା ଚାଉଳର ବ୍ୟାଟରରେ ଆକୁ ଆମେ ଡିପ୍ କରିଛେ। ଯଦି ଉପରେ ଉପରେ ହେଇଯିବ, ପରସ୍ପର ଲାଗିଯିବ ଆଉ ଭଲରେ ଭାଜି ହେବନି। ସେଥିପାଇଁ ଅଳ୍ପ ପରିମାଣର କରିବେ ଆଉ ଗୋଟି ଗୋଟିକି ତାୱା ଅଥବା ଏମିତି ଫ୍ଲାଟ୍ ପ୍ୟାନ୍ରେ ନେଇକି ତାକୁ ଭାଜିବେ। ଘିଅର ମାତ୍ରା ଟିକେ ଅଧିକା ନେବେ। ଯଦି ଆପଣ ଘିଅରେ ପ୍ରସ୍ତୁତ ନ କରୁଛନ୍ତି, ତାହେଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରନ୍ତି। ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଆକୁ କଭର୍ କରି ନେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ହେଇସାରିଲାଣି। ବର୍ତ୍ତମାନ ଏଇ ଯେଉଁ ପିସେସ୍ ଗୁଡ଼ାକର ସାଇଡ଼୍କୁ ଚେଞ୍ଜ କରିନେବା। ଆକ୍ଚୁଆଲି ସ୍ଲୋ ଫ୍ଲେମ୍ରେ ନିହାତି କରିବା ଦରକାର, କାହିଁକିନା ଏଥିରେ ପାଣି ଅଂଶ ତ ବେଶୀ ନାହିଁ ନା, ଡିପ୍ କରିଛେ ଆମେ ବ୍ୟାଟରରେ ଖାଲି। ଘିଅରେ ଏଇଟା ଭାଜି ହେବ, ସେଥିପାଇଁ ଗୋଟି ଗୋଟି କରି ଆର ସାଇଡ଼୍ଟାକୁ ଚେଞ୍ଜ କରିଦେବା। ସ୍ଲୋ ଫ୍ଲେମ୍ରେ କରିବା ଦ୍ୱାରା ବହୁତ ଟାଇମ୍ ବି ଲାଗିନଥାଏ। ଗୋଟେ ଥର କନ୍ଦମୂଳ ଏଇ ଯେଉଁ ଭଜାଟାକୁ 4-5 ମିନିଟ୍ ଭିତରେ ହେଇଯାଇଥାଏ। ଆପଣ ଯଦି ବଡ଼ କଡ଼େଇ ଅଥବା ବଡ଼ ପ୍ୟାନ୍ ୟୁଜ୍ କରୁଛନ୍ତି, ତାହେଲେ ଯେତେ ବି ଆପଣ ତିଆରି କରିବେ, ଗୋଟେ ଥରକରେ ହେଇଯିବ। ଧୀରେ ଧୀରେ ସବୁ ପିସେସ୍ ଗୁଡ଼ାକର ସାଇଡ଼୍କୁ ଆମେ ଚେଞ୍ଜ କରିନେବା। ଏମିତି ତ କାର୍ତ୍ତିକ ମାସର ଅରୁଆ ଖାଇବା ଭିତରେ ହବିଷ ଖାଇବାଟା ଆମ ଓଡ଼ିଶାରେ ବହୁତ ପ୍ରସିଦ୍ଧ। ହବିଷ ଖାଇବାରେ ତ ନର୍ମାଲି ମସଲା ୟୁଜ୍ କରାଯାଇନଥାଏ, ଫୁଟଣ ବି ୟୁଜ୍ କରାଯାଇନଥାଏ, ସିମ୍ପଲ୍ ପ୍ରୋସେସ୍ରେ ସବୁ ତିଆରି ହେଇଥାଏ। ପୁଣି ଥରେ ୟାକୁ କଭର୍ କରିନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ହେଲାଣି, ଚେକ୍ କରିନେବା। ସାଇଡ଼୍କୁ ଆମେ ଚେଞ୍ଜ କରିକି ଏ ଯେଉଁ ପିସେସ୍ ଗୁଡ଼ାକର ଚେକ୍ କରିବା। ଦୁଇ ପଟ ଯାକ ବହୁତ ବଢ଼ିଆ କଲର୍ ହେଇଯାଇଛି, ଆପଣ ଦେଖିପାରୁଥିବେ, ଆଉ ସିଝି ବି ଯାଇଛି କନ୍ଦମୂଳର ପିସେସ୍ ଗୁଡ଼ାକ। ଏବେ ଆମେ ସବୁ ପିସେସ୍ ଗୁଡ଼ାକୁ ଘିଅରୁ କାଢ଼ି ନେବା ଗୋଟି ଗୋଟି କରି। ଆଉ ଯେତିକି ବ୍ୟାଟର ଆଉ କନ୍ଦମୂଳର ପିସେସ୍ ଗୁଡ଼ାକ ରହିଲା ନା, ତାକୁ ସେମ୍ ପ୍ରୋସେସ୍ରେ ଏମିତି ଭାଜିବା, ଗୋଟି ଗୋଟି କରି ପକେଇକି ଭାଜିକି କିଛି ସମୟ ନେଇକି ଭାଜିବା, ଯାହାଦ୍ୱାରା କି ଗୋଟି ଗୋଟିକି ଭଜାଟା ତିଆରି ହେବ। ଭଜାଟା ତିଆରି ହେଲା ପରେ କଦଳୀ ପତ୍ରରେ ଆମେ ନେଇଯିବା। ନର୍ମାଲି କାର୍ତ୍ତିକ ମାସରେ ନା ଯେଉଁ ସବୁ ପୂଜାବିଧି ହେଇଥାଏ, ଖାଇଲା ବେଳେ କଦଳୀ ପତ୍ର ଉପରେ ହିଁ ସର୍ଭ କରାଯାଇଥାଏ। ସେଥିପାଇଁ ମୁଁ ଏଠି କଦଳୀ ପତ୍ରରେ ଭଜାକୁ ନେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ତିଆରି ହେଇଛି ଆଉ ପିସେସ୍ ଗୁଡ଼ାକ ପ୍ରପରଲି କୁକ୍ ହେଇଛି ଆଉ ବିଲକୁଲ ପୋଡ଼ି ବି ନାହିଁ। ସିମ୍ପଲି ପ୍ରୋସେସ୍ରେ ଆମେ କଲେ। ତ ହବିଷର ଯେଉଁ ଖାଇବା ଭିତରୁ ଏଇଟା ବି ଗୋଟେ ଭଜା। ଏମିତି ଆପଣ କାର୍ତ୍ତିକ ମାସରେ ଅରୁଆରେ କ'ଣ ସବୁ କରନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଖାଣ୍ଟି ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।